ରାଜ୍ୟରେ ନୂଆ ସରକାର ସାଙ୍ଗକୁ ବଦଳିଛି ଅନେକ ନିୟମ। ରାଜ୍ୟ ସରକାର ଆଦିବାସୀ ଓ ହରିଜନ ଶ୍ରେଣୀର ଲୋକଙ୍କ ଉନ୍ନତି ପାଇଁ କରିଚାଲିଛନ୍ତି ନାନା ପ୍ରକାରର ଯୋଜନା। ପାଠଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ, ଘରଠୁ ନେଇ ପିଇବା ପାଣି ପର୍ଯ୍ୟନ୍ତ ସମସ୍ତ ଦରକାରୀ କଥା ପାଇଁ ରହୁଛନ୍ତି ତତ୍ପର। କିନ୍ତୁ ସରକାରଙ୍କର ଏଭଳି ବହୁମୁଖୀ ପ୍ରଚେଷ୍ଟା ପରେ ବି କେତେ ପହଞ୍ଚି ପାରୁଛି ପଛୁଆ ବର୍ଗଙ୍କ ପାଖରେ ଏହାର ଲାଭ? ମୌଳିକ ସମସ୍ୟା ସବୁକୁ ଦୂର କରିବା ପାଇଁ ଶତ ଚେଷ୍ଟିତ ଥିବା ସରକାରୀ ନିୟମ ସବୁକୁ ଫାଙ୍କି ଦେଇ ଲୋକଙ୍କୁ ବନାଯାଉଛି ବୋକା। ବାଲିଆପାଳ ବ୍ଲକରେ ସାମ୍ନାକୁ ଆସିଛି ଏଭଳି ଏକ ବଡ଼ ବ୍ୟତିକ୍ରମର ମାମଲା। ସୂଚନା ଅନୁସାରେ ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତର ଘାଣ୍ଟିଆଡ଼ି ଆଦିବାସୀ ସାହିକୁ ତିଆରି ହୋଇପାରୁନି ରାସ୍ତା। ମୁଖ୍ୟ ରାସ୍ତାରୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ରହିଛି ଅତି ଦୟନୀୟ ଅବସ୍ଥା। ଗାଁର 120 ପରିବାର ଦୈନନ୍ଦିନ ଯାତାୟାତ ପାଇଁ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଦୀର୍ଘ ବର୍ଷ ଧରି ରାସ୍ତାରେ ମାଟି କିମ୍ବା ମୋରମ ନ ପଡ଼ିବାରୁ ରାସ୍ତାଟି ଏମିତି ଖାଲଖମ ଅବସ୍ଥାରେ ପଡ଼ି ରହିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାସ୍ତା ଭଲ ନଥିବାରୁ କୌଣସି ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେବା ସହ ଗର୍ଭବତୀ ମହିଳାମାନଙ୍କ ପାଇଁ ଖଟିଆ ସାଜିଛି ସାହା ଭରସା। ତେବେ ଉକ୍ତ ଅଞ୍ଚଳ ବନ୍ୟା ଅଞ୍ଚଳ ହୋଇଥିବାରୁ ଗ୍ରାମବାସୀମାନେ ବାରମ୍ବାର ନେତୃତ୍ୱ ମଣ୍ଡଳୀ, ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଛନ୍ତି। ପ୍ରତିଥର ନିର୍ବାଚନ ଆସିଲେ ନେତୃତ୍ୱ ମଣ୍ଡଳୀ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିଗଲା ପରେ ସବୁକିଛି ଭୁଲିଯାଆନ୍ତି ବୋଲି ଗଣମାଧ୍ୟମରେ କହିଛନ୍ତି ଗ୍ରାମବାସୀ। ତେବେ ଗାଁରେ ରାସ୍ତା ସମସ୍ୟାକୁ ଦୂର କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। 7 ଦିନ ମଧ୍ୟରେ ରାସ୍ତା ସମସ୍ୟା ଦୂର ନହେଲେ ଆନ୍ଦୋଳନାତ୍ମକ ପନ୍ଥୀ ଆପଣେଇବାକୁ ବାଧ୍ୟ ହେବେ ବୋଲି ଗ୍ରାମର ପ୍ରମୁଖମାନେ ଚେତାବନୀ ଦେଇଛନ୍ତି।
ଖାଲି ହରିଜନ ସାହି ନାହିଁ, ସେଥିରେ ଜେନେରାଲ OBC ଲୋକ ବି ଅଛନ୍ତି। ଆପଣଙ୍କୁ ମୁଁ ଦେଖେଇ ଦେଇଛି ରାସ୍ତାର ଇଏ କ'ଣ କହିବି ଆଉ। ବାଲିଆପାଳ ବ୍ଲକରୁ ମାତ୍ର 1 କିଲୋମିଟର ଇଏ, ଏଇଟା NACରେ ବି ଡିକ୍ଲେୟାର ହେବାକୁ ଯାଉଛି। ଆପଣ ରାସ୍ତା ବି ଦେଖିଲେ, ମୁଁ ଭାବୁଛି ବାଲିଆପାଳ ବ୍ଲକ ଭିତରେ ଏମିତି ଦେବୁ ପଞ୍ଚାୟତର ଗୋଟେ ଗାଁ ଏମିତି ରାସ୍ତା ନଥିବ। କ'ଣ ଆମେ ନ କରିଛେ? ମଝିରେ ଆସିଲେ ଆମ ଗାଁ ବିକଶିତ ଗାଁ, ଆମକୁ ଡକାଗଲା, ଆମେ ପଞ୍ଚାୟତ ଦେଇକି ଲିଖିତ ହିସାବରେ ଦେଖିଦେଲୁ କେଉଁଟା କ'ଣ ପ୍ରୋବ୍ଲେମ୍। ସରପଞ୍ଚ ପାଖକୁ ଗଲୁ, PS member ପାଖକୁ ଗଲୁ, କାଲି ଚେୟାରମ୍ୟାନକୁ ଆଣିକି ରାସ୍ତାରେ ସବୁ ଦେଖାଇ ଗଲୁ। ବାଧ୍ୟ ହୋଇକି ଆମେ କାଲି MLA ଘରକୁ ଗଲୁ। ସେଠି ସରପଞ୍ଚ ଥିଲେ, ସମସ୍ତେ ଦେବଦେୟ ଥିଲେ, ସମସ୍ତେ ଥିଲେ। ଅଭିଯୋଗ ପରେ ଆପଣଙ୍କୁ ଆଜି ଆମେ ବାଧ୍ୟ ହୋଇକି ଆସିଲେ ଏଠି। ଯଦି ଆମ କଥା କିଛି 7 ଦିନ ଭିତରେ ନ ଶୁଣିଲେ ଆମେ ମେନ୍ ରାସ୍ତା ରୋକ କରିବା।
ଚାଲି ପାରୁନି, ଏତେ ଜୋର କାଦୁଅ ହେଇଛି।
ଏ ବର୍ଷା ଦିନିଆ କାଦୁଅ।
ବର୍ଷା ଦିନିଆ ଚାଲି ବୁଲି ହଉନି, ଯାଇ ଆସି ହଉନି, ବାହାରି ହଉନି ଘରୁ।
ପିଲାମାନେ ସବୁ ଯାଉଛନ୍ତି କେମିତି ସ୍କୁଲକୁ?
ବର୍ଷା କାଦ ମାଦ ହେଇକି ଯାଉଛନ୍ତି, ଆଉ ସ୍କୁଲ ଯାଇପାରୁନାହାନ୍ତି, କଚାଡ଼ ଖାଇକି ଛୁଆମାନେ ପଡ଼ି ଯାଉଛନ୍ତି।
ଏ ରାସ୍ତା ସବୁ ଯାଇ ଆସି ହେଉନି।
କେବେଠୁ? ଏଟା
ରାସ୍ତା ହେଇଛି କି ସାର୍? କେବେଠୁ? ଆଜି 2-3 ବର୍ଷ ହେଇଗଲାଣି। କେବେଠୁ? 5 ବର୍ଷ। ସେ ରାସ୍ତା ପଛ ରାସ୍ତା ବି ସେଇ 5 ବର୍ଷ ହେଲା ପଡ଼ିଛି ସାର୍, ଯାଇ ଆସି ହେଉନି ସେ ଉତ୍ତର ପାଖ।
ଆପଣ ସରପଞ୍ଚ କିଛି କାମ କରୁନାହାନ୍ତି ଆଗକୁ?
ନା ନା ସାର୍, କିଛି କରିନି।
ରାସ୍ତା ଯେଟା କହୁଛନ୍ତି ସେଟା ଠିକ୍, ସେଟା ଶୋଚନୀୟ ଅଛି, କିନ୍ତୁ କଞ୍ଚା ସାରା କଞ୍ଚା ରାସ୍ତା ଅଛି। ଆମ ମୋରି ସରପଞ୍ଚ ପିରିୟଡ଼ର ସେଠି ମୁରମ ପକେଇଛି, ରାବିସ୍ ପକେଇଛି, ଖୁଆ ଇଟା ଖୁଆ ଆଣିକି ପକେଇଛି। କିନ୍ତୁ ଯେହେତୁ ଏଟା କଂକ୍ରିଟ ରାସ୍ତା ପୁରା ହେଇପାରୁନି, ତେଣୁ ଭାଷ୍ଟ ଏରିଆ ହେଉଛି, ଗାଁଟା ଟିକେ ବିରାଟ ଗାଁ ହେଇଯାଉଛି। ପଞ୍ଚାୟତ ତୁଳନାର ସବୁ ଗାଁର ଯେତିକି ପ୍ରୋଜେକ୍ଟ ଦିଆଯାଇଛି ସେ ଗାଁକୁ ଅଧିକା ଦିଆଯାଇଛି, କିନ୍ତୁ ଯେହେତୁ ସେଟା ଭାଷ୍ଟ ଏରିଆ ହେଉଛି, ତେଣୁ ମେକଅପ୍ ହେଉନି। ଆମେ ଚେଷ୍ଟା କରୁଥିଲୁ RDର ଯଦି ସେଟା ପୁରୀ ଯାଇଥାନ୍ତା, ସେଟା ଆମର ଇଏ ବ୍ଲକର ଯେଉଁ ପଞ୍ଚାୟତ ସମିତି ବୈଠକର ସେଟା ଆମେ ଦେଇଛୁ, MLAକୁ ଦେଇଛୁ। MLA ନିଜେ ଆମର RD SDMକୁ କହିଥିଲେ, ସେ ଆସିକି ବୁଲି ଯାଇଛନ୍ତି। ଆମ ଚେଷ୍ଟା ଚାଲିଛି। ସେଟା ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ପକାଇବା ପାଇଁ ବି ଆମ ପେଡ଼ରୁ ଲେଖିକି ଦିଆଯାଇଛି। ଯଦି ସେଟା ସେଇ ପ୍ରକାର ରାସ୍ତା ଗୋଟେ ହେଇଯାନ୍ତା, ତାହେଲେ ଆମକୁ ଗୋଟେ ସୁବିଧା ହୁଅନ୍ତା। ଆମର ପଞ୍ଚାୟତ ସମିତି ବୈଠକରେ ଦେଖିବେ ମୁଁ ଦେଇଛି ଯେ ଘଣ୍ଟିଆଡ଼ି ଛକଠୁ ଜାହାଜିପଦା ଭାଇଆ ହେଉଛି ରମେଶ ନନ୍ଦୀ, ତେଣୁ ଗୋଟେ ପୋଷ୍ଟ ଅଫିସ୍ ସେଠି ଅଛି, ସେଠିକି ବି ଆମେ ସବୁ ପକେଇଛୁ, ସବୁ କରିଛୁ। ଆମ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିଛି, ଆଉ ଯେତିକି ସମ୍ଭବ ହେଇପାରିବ ବି ମୁଁ କରିବି, ସେଇଟା କିଛି ଅସୁବିଧା ନାହିଁ। ଆମ ଲୋକ ହରିଜନ ଲୋକ ଅଛନ୍ତି, ସବୁ ରକମ ଲୋକ ଅଛନ୍ତି, ସମସ୍ତେ ଯାତାୟାତର ହଇରାଣ ହେଉଛନ୍ତି, ତା ପାଇଁ ମୁଁ ଚିନ୍ତିତ ଅଛି।
ବାହାରି ପାରୁନାହିଁ। ବର୍ତ୍ତମାନ ଏଭଳିଆ କଣ୍ଡିସନ୍ ହେଇଯାଇଛି ଆମ ଗାଁର, ଘରୁ ଆମେ ବାହାରି, ବର୍ଷା ହେଇଗଲା ମାନେ ଘରୁ ବାହାରି ପାରୁନାହିଁ। ଏ ବାବଦରେ ଆମେ ପ୍ରଶାସନକୁ ସମସ୍ତଙ୍କୁ ଜଣେଇଛୁ, କେହି କିଛି ମାନେ ଭ୍ରୂକ୍ଷେପ ଦେଉନାହାନ୍ତି। ଆମେ ବର୍ତ୍ତମାନ କ'ଣ କରିବୁ, କେମିତି କ'ଣ ଚଳିବୁ ଜାଣିପାରୁନୁ କିଛି ଏ ବିଷୟରେ। କାଲି MP ଘରକୁ ଆମେ MLA ଘରକୁ ଯାଇଥିଲୁ।
MLA ବି କିଛି ବୁଝିଲେ ନାହିଁ, ସରପଞ୍ଚ ବୁଝୁନାହାନ୍ତି, ଚେୟାରମ୍ୟାନ୍ ବୁଝୁନାହାନ୍ତି। ଆମେ କାହାକୁ କହିବୁ? ଆମେ ଘରୁ ବାହାରି ପାରୁନାହୁଁ। ଏଇଟା ହେଉଛି ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ କିଭଳିଆ ରାସ୍ତା ହେଇଛି।
ଏଠି ଗୋଟେ ହରିଜନ ସାହି, ସେଠି ଗୋଟେ ହରିଜନ।
ଏଟା ପୁରା ହରିଜନ ସାହିଟା। SC ଲୋକ ସମସ୍ତେ ଅଛନ୍ତି, ପ୍ରାୟ 160 70 ଭଳିଆ, 150 60 ଭଳିଆ ଅଛନ୍ତି, କିନ୍ତୁ ସେମାନେ ବାହାରି ପାରୁନାହାନ୍ତି। ଆମର ତ ପଇସା ପତ୍ର ନାହିଁ, ଏମିତି କିଛି ଇଏ କରିପାରିବା ନାହିଁ, ରାସ୍ତାଟା ନିଜେ ମରାମତି କରିପାରିବା ନାହିଁ, କରିପାରୁନାହିଁ। ଏଇଭଳି ଆମେ ଚାଲୁଛେ, କ'ଣ କରିବୁ?
କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
ନା, ଆମେ ତ ଜାଣିପାରୁନୁ, ଆମେ ଜାଣିପାରୁନୁ କ'ଣ ପାଇଁ ଆମ ପାଇଁ ଏତେ କୁପଦୃଷ୍ଟି ତାଙ୍କର।
ଦାବି କ'ଣ ରହିବ?
ଦାବି ଆମର ରହୁଛି ଏଇ ରାସ୍ତାଟା ଆମର କିଭଳିଆ କଂକ୍ରିଟ୍ ହେବ।
ଯଦି ନ ହୁଏ?
ଯଦି ନ ହୁଏ ଆମର ଆମେ କାଲି ଗୋଟେ ଆପ୍ଲିକେସନ୍ କରୁଛୁ।
ରାସ୍ତାରୁ କରିବା ଆମେ, ମେନ୍ ରାସ୍ତାରୁ
ଆପ୍ଲିକେସନ୍ କଲା ପରେ 7 ଦିନ ଟାଇମ୍ ଦେବୁ, 7 ଦିନ ଭିତରେ ଆମେ ରାସ୍ତା ରୋକ କରିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।